ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଇନାଲି ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍ଟି। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆସନ୍ତୁ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଏଇ ପିଲାଟିକୁ ତ ଆପଣମାନେ ଆଗରୁ ଚିହ୍ନିଥିବେ। ହାଇ କରିଦିଅ। ହାଇ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ବର୍ତ୍ତମାନ ମୁଁ ରୁଟି କରୁଛି। ରୁଟି କରିସାରିଲା ପରେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷଟି ଦେଖେଇବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ବାହାରି ଯାଉଛି, ଆପଣଙ୍କୁ ଦେଖେଇବି କ'ଣ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ଏବେ ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି।
ଫାଇନାଲି ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଚାଲି ଚାଲି ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ପଥଦୁର୍ଗା ପୁରୁଣା ହାଟ ପଡ଼ିଆରେ, ଯେଉଁଠି ବସିଛି ହୋଲି ମେଳା। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ମୋ ଭିଡ଼ିଓରେ କହିଥିଲି। ବହୁତ ଭଲ ଲାଗୁଛି ହୋଲି ମେଳା ଆସି। ମେଳାରେ ବହୁତ ସାରା ଦୋକାନ ବସିଛି, ଦେଖିପାରୁଥିବେ କେତେ ସାରା ଦୋକାନ ଅଛି। ବହୁତ ଭେରାଇଟିର ଷ୍ଟୋର ସବୁ ଲାଗିଛି, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି, ଦେଖିପାରୁଥିବେ ଆପଣମାନେ ସବୁ। ଆଉ ଆମେ ସମସ୍ତେ ବହୁତ ସାରା ମସ୍ତି ବି କରୁଛୁ। ଆଉ ଏଠି ଡ୍ୟାନ୍ସ ବି ଚାଲିଛି, ଆଦିବାସୀ ଲୋକମାନେ ଡ୍ୟାନ୍ସ ବି କରୁଛନ୍ତି। ମୀନା ବଜାର ବସିଛି। ଏଠି ସବୁ ମୂର୍ତ୍ତି ବି ଅଛି, ଦେଖାଉଛି ଗୋଟେ ଗୋଟେ କରି ସବୁ ମୂର୍ତ୍ତି ଦେଖନ୍ତୁ। ଏବେ ଆମେ ରାଧାକୃଷ୍ଣ ମନ୍ଦିରରେ, ବିଶେଷ କରି ମୁଁ ଫାଷ୍ଟ ପ୍ରଣାମ କଲି ରାଧାକୃଷ୍ଣଙ୍କୁ, ତାପରେ ଘର ସମସ୍ତେ ଏବେ ପ୍ରଣାମ କରୁଛନ୍ତି। ତାପରେ ଏବେ ଆଉ କିଛି ମୂର୍ତ୍ତି ଦେଖାଉଛି। ଏବେ ଦେଖିବା ରଙ୍ଗୀନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପିଲାମାନେ, ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। କିଛି କିଛି ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିଛି, ଆପଣ ଦେଖିପାରୁଥିବେ। ଅପଲୋଡ଼ କରିବା ଏଠି ସମ୍ଭବ ନୁହେଁ। କିଛି କିଛି ଏମିତି ଟିକେ ଟିକେ କିଛି ଭିଡ଼ିଓ ମୁଁ ଆଡ଼୍ କରିଛି। ବହୁତ ଭଲ ଡ୍ୟାନ୍ସ କରୁଛନ୍ତି ପିଲାମାନେ, ବହୁତ ହି ସୁନ୍ଦର। ୱାଓ, ପିଲାମାନଙ୍କ ପରଫର୍ମାନ୍ସ ବହୁତ ହି ସୁନ୍ଦର ହେଇଛି।
ଯମୁନା ପାଣି ଆଜି ଲାଗିଯିବ ନିଆଁ, ଯମୁନା ପାଣିରେ ଆଜି ଲାଗିଯିବ ନିଆଁ, ପାଣି ଆଣିବାକୁ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଏବେ ଆମେ କିଛି ସପିଂ କରିବା ପାଇଁ ଆସିଛୁ।
ଏବେ ଆମେ ପ୍ରାଚୀ ପାଇଁ ବଲ୍ଟିଏ କିଣିଲୁ। ଭାଉଜ ମୋତେ କହିଲେ, ବଲ୍ଟା ଟିକେ ଖୋଲିଦିଅ। ବଲ୍ ଖୋଲିଦେଲି ପ୍ରାଚୀ ପାଇଁ। ପ୍ରାଚୀ ବହୁତ ଖୁସି। ତ ପ୍ରାଚୀ ମୁଁ ମେଳା ଭିତରେ ବଲ୍ ଖେଳିବାରେ ଲାଗିଗଲୁ। ବହୁତ ମସ୍ତି ହେଲା। ଏବେ ଭାଉଜଙ୍କୁ ପାନ ଖାଇବା ପାଇଁ ଇଚ୍ଛା ହେଇଗଲା ଆଉ ଦୋକାନୀ ଭାଇ ମଧ୍ୟ ପ୍ରାଚୀକୁ ଗୋଟେ ଚେରି ଦେଲେ। ପ୍ରାଚୀ ଖାଉଛି। ଭାଉଜ ପାନ ଖାଇବା ପାଇଁ ପୁରା ରେଡ଼ି। ଭାଉଜ ଏମିତି ପାନ ଖାଉଛନ୍ତି ଯେମିତି ଗୋଟେ ରାକ୍ଷସ। ଏବେ ମେଳାରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ଆସିଛୁ, ଯେଉଁଟାକି ହେଉଛି ଖାଇବା। ଖାଇବା ଦେଖିକି ଲାଳ ଗଡ଼ିଲା ପାଟିରୁ, ସେଥିପାଇଁ ପଳେଇ ଆସିଲୁ ସବୁ ଖାଇବା ପାଇଁ। ମେଳାରୁ ଆମେ 2 ପ୍ଲେଟ୍ ଚାଉମିନ ମଗେଇଲୁ ଆଉ ଗୋଟେ ରୋଲ୍ ମଗେଇଲୁ, ଦେଇକି ଖାଇଲୁ।
ମାମା, ଏଠି ଏଠି ଏଠି।
ଇଏ ହେଉଛନ୍ତି ଭିଡ଼ିଓର ଜଣେ ନୂଆ ସଦସ୍ୟ। ଭାଉଜ ରୋଲ୍ ଖାଉଛନ୍ତି, ପ୍ରାଚୀକୁ ବି ଡାକୁଛନ୍ତି, ଆସ ଖାଇବୁ। ପ୍ରାଚୀ, ମୁଁ ଆଉ ଆମର ନୂଆ ସଦସ୍ୟ ଚାଉମିନ ଖାଉଛୁ। ଚାଉମିନ ଖାଇବା ଭିତରେ ଗୀତ ଶୁଣି ପ୍ରାଚୀର ଆଉ ମୋର କି ଡ୍ୟାନ୍ସ, ୱାଓ! ଖାଇବା ମଝିରେ ଡ୍ୟାନ୍ସ। ମୁଁ ତ ମାନେ କେମିତି ଯେ ଦେଖାଯାଉଛି, ସେଇଟା କେବଳ ମୁଁ ନିଜେ ବୁଝିପାରୁଛି। ଯାହା ନୂଆ ସଦସ୍ୟ ଆମର ଭଲ କି ଖାଉଛନ୍ତି ଓ।
ଫାଇନାଲି ଆମେ ଘର ପହଞ୍ଚି ଯାଇଛୁ। ଆମେ ତ ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଆଜିର ବ୍ଲଗ୍ ପାଇଁ ଏତିକି ରହୁଛି। ନମସ୍କାର।